ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ରେ ଆମେ କଥା ହେବା ଏବେ ଯେଉଁ ନୂଆ ବଜେଟ୍ ଆସିଛି 25-26 ପାଇଁକା, ଯେଉଁ ଆର୍ଥିକ ବର୍ଷ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ତ ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ 4 ଲକ୍ଷରୁ 8 ଲକ୍ଷ ପର୍ଯ୍ୟନ୍ତ କେତେ ଟଙ୍କା ଆପଣଙ୍କର ମାନେ ଯେଉଁ ରହିବ ଟ୍ୟାକ୍ସ ରହିବ, ଆଉ କେତେ ଟଙ୍କାରୁ କେତେ ଟ୍ୟାକ୍ସ ରହିବ, 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ଛାଡ଼ ଅଛି ସେଇଟା କେମିତି ରହିବ, ସବୁ ଡିଟେଲ୍ସ ଏଇ ଗୋଟିଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ ବିଲକୁଲ ଓଡ଼ିଆ ଭାଷାରେ। ତ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ସଂସଦରେ 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଚଳିତ ବଜେଟ୍ରେ ମଧ୍ୟବିତ୍ତଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। 2025-26 ଆର୍ଥିକ ବର୍ଷ ପାଇଁ ଆସିଥିବା ବଜେଟ୍ରେ ମଧ୍ୟବିତ୍ତ ବର୍ଗ ପାଇଁ ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି। 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକର ଛାଡ଼ ଘୋଷଣା କରିଛନ୍ତି। ବେତନଭୋଗୀ ବର୍ଗ ଏବଂ ମଧ୍ୟବିତ୍ତ ବର୍ଗକୁ ନଜରରେ ରଖି ସେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ଆୟକୁ ସମ୍ପୂର୍ଣ୍ଣ ଟିକସ ମୁକ୍ତ କରିବାକୁ ଘୋଷଣା କରିଛନ୍ତି। ଏହା ବ୍ୟତୀତ ଟିକସ ସ୍ଲାବରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏଥିସହିତ ଆୟକର ରିଟର୍ଣ୍ଣସ ଫାଇଲ୍ କରିବାର ସମୟସୀମାକୁ 2 ବର୍ଷରୁ 4 ବର୍ଷକୁ ବୃଦ୍ଧି କରାଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଆୟକର ସୀମା ବଢ଼ିବା ଦ୍ୱାରା ଲୋକଙ୍କ ପାଖରେ ଅଧିକ ଅର୍ଥ ରହିବ ଓ ସେମାନେ ଅଧିକ ଖର୍ଚ୍ଚ କରିବେ। ଏହାଦ୍ୱାରା ଅର୍ଥନୈତିକ କାର୍ଯ୍ୟକଳାପ ବୃଦ୍ଧି ପାଇବା ଦ୍ୱାରା ଅଭିବୃଦ୍ଧି ତ୍ୱରାନ୍ୱିତ ହେବ। 8 ଲକ୍ଷ ଟଙ୍କାରୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ 10% ଟିକସ। ତ ଯେଉଁ ଆପଣଙ୍କର 8 ଲକ୍ଷ ଟଙ୍କାରୁ 12 ଲକ୍ଷ ଟଙ୍କା ଭିତରେ 10% ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ଆଜି ଅର୍ଥମନ୍ତ୍ରୀ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଟିକସ ଛାଡ଼ ମଧ୍ୟ ଘୋଷଣା କରିଛନ୍ତି। ଯେଉଁ 8ରୁ 12 ଲକ୍ଷ ଟଙ୍କା ଯେଉଁଟା ଥିଲା ଆପଣଙ୍କର 10% ଟିକସ, ସେଇଟା ଆପଣଙ୍କର ହଟିଯାଏ। ଏବେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଟିକସ ଛାଡ଼ କରାଯାଇଛି। ସାଧାରଣ ଲୋକ ନୂତନ ଟିକସ ସ୍ଲାବ୍ ବିଷୟରେ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି, ତ ସେଇଟା ମୁଁ କ୍ଲିୟର କରିବା ପାଇଁ ଯାଉଛି। ଲୋକମାନେ ସୋସିଆଲ ମିଡ଼ିଆରେ ଏହି ପ୍ରଶ୍ନ ପଚାରୁଛନ୍ତି ଯେ ଯେତେବେଳେ ସରକାର ନୂତନ ସ୍ଲାବରେ 4 ଲକ୍ଷରୁ 8 ଲକ୍ଷ ଟଙ୍କା ଆୟ ଉପରେ 5% ଆୟକର ଏବଂ 8ରୁ 12 ଲକ୍ଷ ଟଙ୍କା ଆୟ ଉପରେ 10% ଟିକସ ଲାଗୁ କରୁଛନ୍ତି, ତେବେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଆୟକର କିପରି ଛାଡ଼ ହେଲା? Good question. ତ ଯେଉଁ ସୋସିଆଲ ମିଡ଼ିଆରେ ଆପଣଙ୍କର ଯେଉଁ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆସୁଛି, ଯେହେତୁ ଲୋକମାନେ 4 ଲକ୍ଷରୁ 8 ଲକ୍ଷ ଯେଉଁମାନେ ଇଏ କରୁଛନ୍ତି ସେମାନଙ୍କୁ 5%, 8ରୁ 12% ଯେଉଁମାନେ ଇନକମ୍ କରୁଛନ୍ତି ତାଙ୍କୁ 10%, ତାହେଲେ ଯେଉଁ 12 ଲକ୍ଷ ଉପରେ ଟଙ୍କା ମାନେ ଟିକସ ଛାଡ଼ ବୋଲି ଯେଉଁ କହୁଛନ୍ତି ସେଇଟା କେମିତି ହେଲା? ଦର୍ଶକ ବନ୍ଧୁ, ତ ୟାକୁ କହିବେ, ଯଦି ଆପଣଙ୍କର ମଧ୍ୟ ସମାନ ପ୍ରଶ୍ନ ମାନେ ଏଇ ଟାଇପ୍ର ଅଛି, ତେବେ ଏଇ ପ୍ରଶ୍ନର ଉତ୍ତର ଦେଖନ୍ତୁ। ଏବେ ଆୟକରର ମୂଳଦୁଆ କ'ଣ? 12 ଲକ୍ଷ ପର୍ଯ୍ୟନ୍ତ ଆୟର ଅର୍ଥ ଦେଉଛି, ଯଦି ଆପଣ ଆର୍ଥିକ ବର୍ଷ 12.1 ଲକ୍ଷ ଟଙ୍କା ରୋଜଗାର କରନ୍ତି, ତେବେ ଆପଣଙ୍କୁ 4 ଲକ୍ଷ ଟଙ୍କାରୁ ଅଧିକ ଆୟ ଉପରେ, ଅର୍ଥାତ୍ 8 ଲକ୍ଷ ଟଙ୍କା ଯେଉଁ ଅଛି ତା ଉପରେ ଟିକସ ଦେବାକୁ ପଡ଼ିବ। ଏଥିପାଇଁ ପ୍ରଥମେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହିସାବକୁ ବୁଝନ୍ତୁ। ନୂତନ ଟିକସ ସ୍ଲାବ ଅନୁଯାୟୀ 4 ଲକ୍ଷ ଫୋର୍ ପଏଣ୍ଟ ମାନେ 4 ଲକ୍ଷ 1 ଟଙ୍କାରୁ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 5% ହାରରେ 20,000 ଟଙ୍କା ଟିକସ ଅଛି। ସେହିପରି 8 ଲକ୍ଷରୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ 10% ହାରରେ ଟିକସ ଲାଗୁ, ଯାହା ହେବ 40,000 ଟଙ୍କା ହେବ। ଏହିପରି ମୋଟ ଟିକସ 60,000 ଟଙ୍କା ହେବ। କିନ୍ତୁ ଆପଣଙ୍କୁ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଧାରା 87A ଅନୁଯାୟୀ ଏଥିରେ ରିହାତି ଦିଆଯିବ। ଏହାର ଅର୍ଥ ହେଉଛି ଆପଣଙ୍କ ଟିକସ 60,000 ଏବଂ ଆପଣ ଏଥିରେ ରିହାତି ପାଇବେ, ଅର୍ଥାତ୍ 12 ଲକ୍ଷ ଟଙ୍କା ଆୟ ଉପରେ ରିବେଟ୍ ମଧ୍ୟରେ ଆୟକର ଶୂନ୍ୟ ଆପଣ କରିପାରିବେ। ଏମିତି ଡାଇରେକ୍ଟ ନାହିଁ, ରିବେଟ୍ ମାଧ୍ୟମରେ ଆପଣ ଶୂନ୍ୟ କରିପାରିବେ। ଅନ୍ୟପଟେ ବେତନଭୋଗୀଙ୍କ ପାଇଁ 12,75,000 ଟଙ୍କା ପର୍ଯ୍ୟନ୍ତ ଆୟକର ଛାଡ଼ ହୋଇଛି। 75,000 ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ନଥିବା ଥିବାରୁ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଡାଇରେକ୍ଟ 75 ହେବ। 12,75,000 ଦରମା ଆୟକର ଦେବାକୁ ପଡ଼ିବନି। ତ କ୍ୟାପିଟାଲ ଯେଉଁ ରହୁଛି ଆପଣଙ୍କର ଗେନ୍ ଛଡ଼ା ଅନ୍ୟ ଆୟରେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ଛାଡ଼ ହେବ। ଯଦି ଆୟ 12 ଲକ୍ଷରୁ ଅଧିକ, 12 ଲକ୍ଷ ଟଙ୍କାରୁ 16 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 15% ଟିକସ ସ୍ଲାବ୍ ଅନୁଯାୟୀ ଆପଣଙ୍କୁ ଟିକସ ପରିମାଣ 60,000 ଟଙ୍କା ମଧ୍ୟ ଦେବାକୁ ପଡ଼ିବ। ଏହା ଅନୁସାରେ ଆପଣଙ୍କୁ ବାର ମାନେ ଯେଉଁ 1.2 ଲକ୍ଷ ଟଙ୍କା ଟିକସ ଦେବାକୁ ପଡ଼ିବ। ସେହିପରି ଯଦି ପରିମାଣ 16 ଲକ୍ଷ 1 ଟଙ୍କାରୁ ଆପଣଙ୍କର 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ତାହେଲେ 20% ଆପଣଙ୍କୁ ଦେବାକୁ ପଡ଼ିବ ଟିକସ। ତାପରେ ଯେଉଁ ଆପଣଙ୍କର ମାନେ ଏଇ ଯେଉଁ ସ୍ଲାବଟା ଅଛି, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିଦେଉଛି, ଦେଖନ୍ତୁ। 4 ଲକ୍ଷ ଟଙ୍କା ଯଦି ଅଛି, ଆପଣଙ୍କୁ କିଛି ଟ୍ୟାକ୍ସ ଦେବାକୁ ପଡ଼ିବ। ଯଦି 4 ଲକ୍ଷ 1ରୁ 8 ଲକ୍ଷ ଟଙ୍କା ଅଛି, ତାହେଲେ 5% ଟ୍ୟାକ୍ସ ଦେବାକୁ ପଡ଼ିବ। ଯଦି 8 ଲକ୍ଷ 1ରୁ 12 ଲକ୍ଷ ଟଙ୍କା ଅଛି, ତାହେଲେ 10% ଟ୍ୟାକ୍ସ ଦେବାକୁ ପଡ଼ିବ। ଯଦି 12 ଲକ୍ଷ 1ରୁ 16 ଲକ୍ଷ ଟଙ୍କା ଆପଣଙ୍କର ରହୁଛି, ତାହେଲେ ଆପଣ 15% ଟ୍ୟାକ୍ସ ଦେବାକୁ ପଡ଼ିବ।
ତ 16 ଲକ୍ଷ 1ରୁ 20 ଲକ୍ଷ ପର୍ଯ୍ୟନ୍ତ ହେଲେ 20% ଟ୍ୟାକ୍ସ ଦେବ। 20 ଲକ୍ଷରୁ ଆପଣଙ୍କର 24 ଲକ୍ଷ ପର୍ଯ୍ୟନ୍ତ 25% ଟ୍ୟାକ୍ସ ଦେବାକୁ ପଡ଼ିବ। 24 ଲକ୍ଷ 1 ଟଙ୍କାରୁ ଅଧିକ ଉପରେ 30% ଟ୍ୟାକ୍ସ ଦେବେ। ଯଦି ଆପଣ ବର୍ଷକୁ 24-25 ଲକ୍ଷରୁ ଅଧିକ ଇନକମ୍ କରୁଛନ୍ତି, ତାହେଲେ ଷ୍ଟେଟ୍ 30% ଆପଣ ଟ୍ୟାକ୍ସ ଦେବେ। ଷ୍ଟେଟ୍ 30% ଆପଣଙ୍କର ଟ୍ୟାକ୍ସ ଯିବ, ଯେଉଁଟାକି ଆପଣଙ୍କର ମାନେ ବହୁତ ମୋଟା ଅଙ୍କର ଯିବ। ତ ଅଧିକ ଇନକମ୍ କରନ୍ତୁନି, କମ୍ ଇନକମ୍ କରନ୍ତୁ, କମ୍ ପଇସା ଆପଣ ଟ୍ୟାକ୍ସ ଦେବେ। ନାଇଁ ଦର୍ଶକ ବନ୍ଧୁ, ଯେଉଁମାନେ ବିଜନେସ୍ କରନ୍ତି ସେମାନଙ୍କୁ ଟ୍ୟାକ୍ସ ତ ଦେବାକୁ ପଡ଼ିଥାଏ। ଏଇ ଟ୍ୟାକ୍ସ ଦ୍ୱାରା ହିଁ ଗଭର୍ଣ୍ଣମେଣ୍ଟ ଚାଲିଛି। ତ ଡେଫିନେଟଲି ଆପଣ ଯେଉଁ ଭଳିଆ ଯେଉଁ ଟାଇପ୍ର ଇନକମ୍ କରିବେ, ଯେଉଁ ଟାଇପ୍ର IT return ଆପଣ କରିବେ, ସେଇ ଟାଇପ୍ର ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ତ ଇଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍ ଯେଉଁ ଆମର ବଜେଟ୍ ପାଇଁକା। ତ କ'ଣ କ'ଣ ଶସ୍ତା ହେଲା, କ'ଣ ଅଧିକ ହେଲା, ଏସବୁ ଅପଡେଟ୍ ଆଗକୁ ଆସିବ। ସେସବୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏହାର ଅପଡେଟ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।